ହରେ କୃଷ୍ଣ। ସବି ଭକ୍ତ, ଅତି ସୁନ୍ଦର ଭାବେ ଆମେ ସୁନ୍ଦର ପରିବେଶରେ ପରିବେଷଣ କରୁଛୁ ବର୍ତ୍ତମାନ ଶୁଭ ସକାଳରେ, ପବିତ୍ର ଏଇ ଶ୍ରାବଣ ମାସର। ତ ଏ ମାସରେ ଅତ୍ୟନ୍ତ ପବିତ୍ର ମାସ, ଶିବଜୀଙ୍କର ସମସ୍ତେ ସେବା କରନ୍ତି। ଜଳାଭିଷେକ, ମହାପ୍ରଭୁଙ୍କର, ମହାଦେବଙ୍କର ଜଳାଭିଷେକରେ ଅନେକ ପୁଣ୍ୟଫଳ ଲାଭ ହୋଇଥାନ୍ତି। ଭକ୍ତମାନେ ସମସ୍ତ ପ୍ରକାର କାଉଡ଼ିଆ ଭାଇ ବନ୍ଧୁମାନେ ସମସ୍ତେ ଯାଇଥାନ୍ତି। ତଥାପି ବି ଆମେ ସେ ଅବସରରେ ସୁନ୍ଦର କଥାଟି ଆମେ କହିବୁ। କଥାଟା ନିଶ୍ଚିତ ଭାବରେ ଆପଣମାନେ ଯଦି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଶ୍ରବଣ କରିବେ, ନିଶ୍ଚିତ ଭାବେ କିଛି ଜାଣିପାରିବେ, କିଛି ପାଇପାରିବେ। ଆଉ ଯାହା ତା ପୂର୍ବରୁ ଟିକେ ବନ୍ଦନା କରି କଥାଟାକୁ ଆରମ୍ଭ କରିବା। ଭଗବାନଙ୍କ ନାମ ବିଷୟରେ କହିବା। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକା ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗୁରୁ ଭଗବାନ ବୈଷ୍ଣବ ତିନେର ସ୍ମରଣ, ତିନେର ସ୍ମରଣ ହଇଲେ ସର୍ବବିଘ୍ନ ବିନାଶ। ହରେ କୃଷ୍ଣ, ହରିବୋଲ। ଯାହା ହଉ, ଅତି ସୁନ୍ଦର ଭାବରେ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ଅପାର କରୁଣାରୁ ଏବଂ ସମସ୍ତ ଗୁରୁ ବୈଷ୍ଣବଙ୍କର ଅପାର କରୁଣାରୁ ଆଜି ଆମେ କିଛି ମହତି କଥା ଶ୍ରବଣ କରିବା, ଯାହାଫଳରେ ସର୍ବଶେଷରେ ଧର୍ମ ଯେଉଁ ଛଅଟି ପ୍ରଶ୍ନ ଭାଗବତମରେ କହିଥିଲେ ସୁଖଦେବ ପରୀକ୍ଷିତ ମହାରାଜ, ଏଇ ସୂତ ଗୋସ୍ୱାମୀଙ୍କୁ ସନକାଦି ଋଷିମାନେ ଗୋଟିଏ ଛଅଟି ପ୍ରଶ୍ନ, ଗୋଟିଏ ପ୍ରଶ୍ନ, ଧର୍ମ କାହାର ଆଶ୍ରୟ ନେଲେ, ଧର୍ମ ଶରଣ କିଂ ଶରଣଗତ, କାହାର ଆଶ୍ରୟ ନେଉଛନ୍ତି ଧର୍ମ? ତ ସର୍ବଶେଷରେ ଯେ ଧର୍ମ ଏ ଜଗତରେ କାହାର ଆଶ୍ରୟ ନେବେ? ଧର୍ମ ତ ଅନେକ ପ୍ରକାର ଲୋକମାନେ ସବୁ କହୁଛନ୍ତି, ବିଭିନ୍ନ ପ୍ରକାର ଧର୍ମକୁ ବିଭିନ୍ନ ପ୍ରକାର ଲୋକମାନେ ସ୍ଥାପନ କଲେଣି। ଯେ ପ୍ରଭୁ ସ୍ୱୟଂ ସୃଷ୍ଟିକର୍ତ୍ତା, ଯିଏ ଜଗତ ଈଶ୍ୱର ମହାପ୍ରଭୁ ଯେତେ ବି ଅବତାର ହେଇଛନ୍ତି, ଦେଖନ୍ତୁ, ଧର୍ମକୁ କେବେ ବି ପ୍ରତ୍ୟାଖ୍ୟାନ କରିନାହାନ୍ତି, କିନ୍ତୁ ଧର୍ମକୁ କଡ଼ାକଡ଼ି ଭାବରେ ନିୟମ ଭାବରେ ସ୍ଥାପନ କରିକିରି, ଆଉ ଧର୍ମକୁ, ଧର୍ମ ତ ଅଛନ୍ତି, ଧର୍ମକୁ ସିଏ କଡ଼ାକଡ଼ି ଭାବରେ ପାଳନ କରିକିରି ଆଉ ଶିକ୍ଷା ଦେଉଛନ୍ତି। ଧର୍ମକୁ ଯଥାର୍ଥ ଭାବେ ପାଳନ କରି, କିନ୍ତୁ ଅଲଗା ଗୋଟେ ଧର୍ମ କରିନାହାନ୍ତି କେବେ ବି। ଭଗବାନଙ୍କର ଯେତେ ଅବତାର ମାନେ ହେଇଛନ୍ତି, ମହାପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର ହୁଅନ୍ତୁ ଏବଂ ପ୍ରେମ ପୁରୁଷୋତ୍ତମ ଗୌରାଙ୍ଗ ମହାପ୍ରଭୁ ବା ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ଧର୍ମକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ଯୁକ୍ତିଯୁକ୍ତ କଥା ଏବଂ ରୀତିପୂର୍ଣ୍ଣ ବ୍ୟବହାର ରେ ସେ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରିଛନ୍ତି। ଯଦା ତଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭଗବାନ ଯଦି ବି ଆସନ୍ତି ଧରାଧାମକୁ ଲୀଳା କରିବା ପାଇଁ, କେବଳ ଧର୍ମକୁ ରକ୍ଷା କରିବା, ଧର୍ମକୁ ସୁରକ୍ଷା ଦେବା ପାଇଁ ଆସନ୍ତି। ଆମ ଭଳିଆ ପାପୀମାନେ ସବୁ ଆସନ୍ତି, ଧର୍ମକୁ କଳୁଷିତ କରିକିରି କରିବା ପରେ କ'ଣ ହୁଏ ନା, ଅଧର୍ମୀମାନେ ସବୁ ଯେତେବେଳେ ସବୁ ସାଧୁମାନେ ସନ୍ଥମାନେ ସବୁ କଷ୍ଟ ପାଆନ୍ତି ଅଧର୍ମ ଯୋଗୁଁ, ସେତେବେଳେ ଭଗବାନ ଡାକନ୍ତି, ପ୍ରଭୁ ଆସନ୍ତି। ପୁଣି ଧର୍ମ କାହାର, କିଂ ଶରଣଙ୍ଗତ, କାହାର ଶରଣ ନେଲେ? ତ ଧର୍ମ ଶରଣ ନେଉଛନ୍ତି କାହାର ନା, ଧର୍ମ ରହୁଛନ୍ତି ଆଜ୍ଞା ଚାରିଟା ପାଦ। ଆମର ସବୁ କିଛି ଚାରି, ବେଦ ଚାରି, ଯୁଗ ଚାରି, ଆଚାର୍ଯ୍ୟ ଚାରି, ସବୁ କିଛି ଚାରି ଚାରି ରହିଛନ୍ତି, ଧାମ ଚାରି। ତ ଏ ମଧ୍ୟରେ ଚାରିଟି ମଧ୍ୟ ରହିଛନ୍ତି। ଧର୍ମ ରହୁଛନ୍ତି ଚାରୋଟି ପାଦ। ଏ ପୃଥିବୀ ତ ପୃଥିବୀମାନଙ୍କର ଚାରୋଟି ପାଦ, ଯିଏତିକି ଧର୍ମ ବଳରେ ଅଛନ୍ତି। ଧର୍ମ ଚାରୋଟି ପାଦ କ'ଣ? ତପ, ଶୌଚ, ଦୟା, କ୍ଷମା। ତପ, ଶୌଚ, ଦୟା, କ୍ଷମା, ଏ ଚାରୋଟି ପାଦ ମଧ୍ୟରୁ ଚାରୋଟି ଯୁଗକୁ ଆଶ୍ରୟ କରିକି ଅଛନ୍ତି। ଚାରୋଟି ଯୁଗକୁ କ'ଣ ଆଶ୍ରୟ କରି ଅଛନ୍ତି ନା, ତପ, ସତ୍ୟରେ ତପସ୍ୟା କରିକି ଭଗବାନଙ୍କୁ ପାଉଥିଲେ ତପ, କିନ୍ତୁ କଳିଯୁଗରେ ତପସ୍ୟା କରିକି ପାଇପାରିବେ ନା, ସମ୍ଭବ ନାହିଁ। କାହିଁକିନା କଳିଯୁଗରେ ଲୋକର ଆୟୁଷ କମ୍, ଯୁଗର ଆୟୁଷ ମଧ୍ୟ କମ୍। 32 ଲକ୍ଷ ହଜାର ବର୍ଷ ସତ୍ୟଯୁଗର ଆୟୁଷ ଥିଲା, ଯାହାଫଳରେ ଯୁଗର ଆୟୁଷ କମ୍। ଆଉ ଲୋକର ଆୟୁଷ, ଗୋଟେ ମଣିଷ ଜୀବିତ ରହୁଥିଲା ସତ୍ୟଯୁଗରେ କେତେ ଦିନ ନା ଲକ୍ଷେ ବର୍ଷ ଆୟୁଷ ଥିଲା। ପ୍ରମାଣ, ଶ୍ରୀ ରାମଚରିତ ମାନସରେ ବାଲ୍ମୀକି 65,000, 65, 65,000 ବର୍ଷ ତପସ୍ୟା କରିକିରି ଭଗବତ ପ୍ରାପ୍ତି ବା ଭଗବାନଙ୍କୁ ପାଇଛନ୍ତି। ତତ୍ପରିବର୍ତ୍ତେ ଯୁଗର ଆୟୁଷ ମଧ୍ୟ କମ୍ ଏବଂ ଲୋକର ଆୟୁଷ ମଧ୍ୟ କମ୍। ତତ୍ପରିବର୍ତ୍ତେ ତପ ଶୌଚ, ଶୌଚଟା ଥିଲା ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଲୀଳାରେ ଶୌଚ ଥିଲେ, ଯାହାଫଳରେ ଶୌଚ ସବୁକିଛି ବିଧିବିଧାନ ହିସାବରେ କରାଯାଉଥିଲା। ଲୋକମାନେ ଏବେ ଆଉ ସେସବୁ ନାହିଁ, ଶୌଚ କିଛି ନାହିଁ ସବୁ, ଯାହାଫଳରେ ବି ସମସ୍ତ ପ୍ରକାର ଶୌଚ ଥିଲା। ଶୌଚ ବିଧି କିଭଳିଆ ନା ମା ମାନଙ୍କର ମାସିକା ଛୁଟି, ବାବାମାନଙ୍କର ଯେହେତୁ କି କୁଆଡ଼େ ଯଦି ଇଏ ଯାଆନ୍ତି ବା ଇଏ ଲଘୁସଂଗା ହଉ କିମ୍ବା ଇଏ ହଉ, ଯେକୌଣସି ତପ ଶୌଚ ସବୁ ଥିଲା, ଯାହାଫଳରେ ପରିବର୍ତ୍ତନ ହେଇକିରି ଆଉ ସାଫ ସଫେଇ ହେଇକିରି ସଦାବେଳେ ଇଏରେ ରହୁଥିଲେ ଶୌଚ ହେଇକିରି। ତପ ଶୌଚ। ତ୍ରେତୟା ଯୁଗର ଆୟୁଷ ଥିଲା 32 ତ 17 ଲକ୍ଷ ହଜାର ବର୍ଷ ଏବଂ ଲୋକର ଆୟୁଷ ଥିଲା 10,000 ବର୍ଷ। କେତେ କଟି କଟି ଆସୁଛି ଦେଖନ୍ତୁ। ତତ୍ପରିବର୍ତ୍ତେ ଆସିଲା ତପ ଶୌଚ ଦୟା। ଦୟା ଥିଲା ଦ୍ୱାପର ଯୁଗରେ, ଯାହାକୁ ଦେଖିଲେ ଦୟା। ତ ଦ୍ୱାପର ଯୁଗରେ ଦୟା କ'ଣ? ଆଜି କେତେ ଜୀବ ନଷ୍ଟ ହେଉଛନ୍ତି କଳି ଯୁଗରେ, କାହାର ଦୟା ଅଛି? ଏତେ ଛେଳିକି କାଟା ହେଉଛି, ଏତେ କୁକୁଡ଼ାକୁ ହତ୍ୟା କରାଯାଉଛି, ଏତେ ସବୁ ଜୀବକୁ, ଯିଏ ଯାହାକୁ ସାପ ବେଙ୍ଗ ଯିଏ ଯାହାକୁ ଦେଖିଲା ଜୀବମାନଙ୍କୁ ହତ୍ୟା କରୁଛି। ଗୋଟେ ଗରିବ ଲୋକକୁ ଦେଖିଲେ ଦୁଃଖୀ ନା କ'ଣ? ମହତାଂ ବହୁ ମାନେ ଦୀନ ନାଙ୍ଗ ଅନୁକମ୍ପୟା। ମହତ ପୁରୁଷମାନଙ୍କୁ ସଦାବେଳେ ସମ୍ମାନ ଦିଆଯିବ। ମହତାଂ ବହୁ ମାନ, ବହୁ ମାନିବ ତ ମାନିବ, ବହୁ ପ୍ରକାର ମାନିବ। ଯେଉଁମାନେ ମହତ୍ଵ ପୁରୁଷମାନଙ୍କୁ ମାନେ ଯେଉଁମାନେ ସମାଜରେ ଡେଭଲପ୍ କରନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ଆଉ ଯେଉଁମାନେ ଶିକ୍ଷା ଦିଅନ୍ତି, ଯେଉଁମାନେ କିଛି ସମାଜରେ କିଛି କରନ୍ତି, ଆଉ ଭଗବତ ପ୍ରୀତି ଅର୍ଥେ ଆଉ ସାଧୁସନ୍ତଙ୍କର ସେବା କରନ୍ତି, କଥାକଥିତ ଗୋମାତାଙ୍କର ସେବା କରନ୍ତି, ସେମାନେ ହେଉଛନ୍ତି ମହତ ବ୍ୟକ୍ତି। ତ ମହତାଂ ବହୁମାନେ ଦୀନନାଂ ଅନୁକମ୍ପୟା, ଦୀନମାନଙ୍କୁ ଅନୁକମ୍ପା ହେଇକି ସଦାବେଳେ ଦୁଃଖୀ ମାନଙ୍କୁ, ଦୀନମାନଙ୍କୁ, ଯେଉଁମାନେ କି ନିରୀହ ଜୀବ, ଗାଈ ପଶୁପକ୍ଷୀମାନେ, ଏମାନେ ସବୁ ନିରୀହ ଜୀବ, ତାଙ୍କୁ ଦୟା କରିବ ସଦାବେଳେ ମଣିଷ। କ'ଣ ପାଇଁ? ମଣିଷ ପାଖରେ ଅଛି ନା ମଣିଷ ବୁଦ୍ଧି ବିବେକ ସବୁ କିଛି ପ୍ରଭୁ ଦେଇଛନ୍ତି। ଏଥି ମଧ୍ୟ ଏଇ ବୁଦ୍ଧି ଦ୍ୱାରା ତାକୁ ଦୟା କରିକିରି ସବୁକିଛି ସାହାଯ୍ୟ କରିବ। ସମସ୍ତଙ୍କର ଆଶ୍ରୟ ହେଉଛନ୍ତି କେବଳ ମାନବ। ସବୁ ଜୀବମାନଙ୍କର ଯେତେ ଅଛନ୍ତି ଚରାଚର ଜଗତରେ ସମସ୍ତଙ୍କ ଆଶ୍ରୟ ଦେବ ମାନବ। ମାନବ କ'ଣ ସବୁ ସମସ୍ତଙ୍କର ଆଶ୍ରୟ କ'ଣ ଦେବ ମାନବ? ନା ସମସ୍ତଙ୍କୁ ସ୍ୱୀକାର କରୁଛି। ତାହେଲେ ଅନ୍ୟ ଜୀବମାନେ କାହାର ଆଶ୍ରୟ ନେବେ? ଇଏ ଗୋଟେ ପରିବର୍ତ୍ତିତ ଶିକ୍ଷା, ଯାହାଫଳରେ ସମସ୍ତଙ୍କୁ ଦୟା କର, ଦେଖିବ ଭଗବାନ ତୁମକୁ ଦୟା କରିବେ। ଆଉ ସମସ୍ତଙ୍କୁ ତୁମେ ଦୟା ଛାଡ଼ିବା ହେଲେ ଭଗବାନ କେବେ ବି ତୁମକୁ ଦୟା କରିବେନି। ଧର୍ମ ଜଣେ ଅଛନ୍ତି ଆଉ ଧର୍ମ କେବେ ବି ତୁମକୁ ଛାଡ଼ିବେନି। ସେଥିପାଇଁ ମହତାଂ ବହୁମାନ ଦୀନ ନାମ ଅନୁକମ୍ୟ ମୈତ୍ରଣାଞ୍ଚ ଆତ୍ମା ତୁଲେସୁ। ମୈତ୍ର ବସିବ ଯିନି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସୁବିଙ୍ଗ ମୈତ୍ର ହେଇଥିଲା। ମୈତ୍ର ବନ୍ଧୁ କେବେ କଟିବନି, ସ୍ଥାପନ ବନ୍ଧୁ ନିର୍ବନ୍ଧ କରାଯାଏ ବୈବାହିକ ଜୀବନରେ। ଯେତେବେଳେ ପ୍ରତି ବିବାହ ହେବ ସେତେବେଳେ ସଂସ୍କାର କରାଯାଏ କ'ଣ? ନିର୍ବନ୍ଧ, ଯାହାଫଳରେ ଅଗ୍ନି ସାକ୍ଷୀରେ ମହାପ୍ରସାଦ ନେଇକରି ଆଉ ବ୍ରାହ୍ମଣ ଆଦିଆ ପୁରୋହିତ ଡାକିକିରି ତାଙ୍କୁ, ଯେହେତୁ କି ସମ୍ବନ୍ଧ ଆଉ କେବେ କଟିବନି, ନିର୍ବନ୍ଧ ହୋଇଗଲା। ତ ମୈତ୍ରଣାଚ ଆତ୍ମା ତୁଲେସୁ, ଜିନିଷ ଆତ୍ମାକୁ ଆତ୍ମା ମିଶି, ଯେମିତି କ୍ଷୀର ପାଣି ମିଶିଯାଆନ୍ତି ସେଭଳିଆ ମିଶିବ, କେବେ ବି ବିଚ୍ଛେଦ ହେବନି। ଆମର ତ କାମନା ରହୁଛି, କାମନା ଯୋଗୁଁ ଆମେ ମୈତ୍ର ସମ୍ବନ୍ଧ ବା ସମ୍ପର୍କ ବି ଯାହା ବି କରୁଛନ୍ତି, ସେ କାମନାରେ ଏଇଟା ସମ୍ପର୍କ ନୁହେଁ, ଇଏ ହେଉଛି ପାଇବାର ଆଶା। ଏଠି ଦୁଃଖ ଅଛି, ସୁଖ ନାହିଁ। ଯଦି ନିଷ୍କାମ ଭାବରେ ମୈତ୍ର କରିଛନ୍ତି ବା ନିଷ୍କାମ ଭାବରେ ଯଦି ସେବା କରୁଛନ୍ତି, ତାହେଲେ ସୁଖ ଅଛନ୍ତି, ଆନନ୍ଦ ଅଛନ୍ତି, ଧର୍ମ ବି ହେଉଛନ୍ତି ଆଉ ଭଗବତ ପ୍ରାପ୍ତି ମଧ୍ୟ ଅଛନ୍ତି। ଯାହା ବି ହଉ, ଦୟା ବି ନାହିଁ। ଦ୍ୱାପର ଯୁଗର ଲୋକ ଆୟୁଷର ହେଲା, ଲୋକ ଗୋଟେ ମଣିଷ କେତେ ବର୍ଷ ଆୟୁଷ ହେଉଥିଲା ନା ହଜାର ଲକ୍ଷେ ବର୍ଷ, 10,000 ବର୍ଷ ଏବଂ 1000 ବର୍ଷ। ଗୋଟେ ଲୋକର ଆୟୁଷ 1000 ବର୍ଷ ହେଇଗଲା। ତତ୍ପରିବର୍ତ୍ତେ ଯୁଗର ଆୟୁଷ 8,64,000 ବର୍ଷ। 8,64,000 ବର୍ଷ କିଭଳି ଆୟୁଷ କରିଯାଉଛି। ତପ, ଶୌଚ, ଦୟା ଏବଂ ଧର୍ମ। ଧର୍ମରେ ଚାରିଟି ପାଦରୁ ତିନିଟି ପାଦ କଟିଗଲା। ସତ୍ୟରେ ଗୋଟିଏ ପାଦ କଟିଗଲା, ତପ ଦ୍ୱାପରରେ ଗୋଟେ, ତ୍ରେତୟା ଗୋଟେ ପାଦ କଟିଗଲା, ଦୁଇ ପାଦ କଟିଗଲା କ'ଣ ଶୌଚ ଏବଂ ଦ୍ୱାପରେ ଗୋଟେ ପାଦ ଦୟା, ଆଉ ରହିଲା ମାତ୍ର ଏକ ପାଦ, ଏକ ପାଦର ମାତ୍ର ଧର୍ମ। ଆଉ ସେ ଧର୍ମ କିଂ ଶରଣାଗତ, କାହାର ଶରଣ ନେଲେ?
ସୂତ ଗୋସ୍ୱାମୀଙ୍କୁ ପଚାରୁଛନ୍ତି ପବିତ୍ର ନୈମିଷାରଣ୍ୟ କ୍ଷେତ୍ରରେ 88,000 ମୁନି ଋଷି ନା, ଧର୍ମ କାହାର ଆଶ୍ରୟ ନେଲା ମାକୁ ଆମକୁ କୁହନ୍ତୁ। ଆଉ ଆମେମାନେ କାହାର ଆଶ୍ରୟ? ଲୋକମାନେ ବର୍ତ୍ତମାନ ଯୁଗପିଢ଼ି କାହାର ଆଶ୍ରୟ ନେବ ଆଉ ସେ କିଏ? ଧର୍ମ କାହାର ଆଶ୍ରୟ ନେଲେ? କିଂ ଶରଣଗତ କ'ଣ ନା ଧର୍ମ ଆଶ୍ରୟ ନେଲେ ଶ୍ରୀମଦ ଭାଗବତମର। ଭାଗବତମ ଯିଏ ଅଧ୍ୟୟନ କରୁଛନ୍ତି, ଭାଗବତ ପାଠନ କରୁଛନ୍ତି, ଭାଗବତଙ୍କର କଥାକୁ ଯିଏ ନ ମାନୁଛନ୍ତି, ମହର୍ଷି ବେଦବ୍ୟାସଙ୍କର ରଚୟିତ ଭାଗବତକୁ ଯିଏ ନ ମାନୁଛନ୍ତି, ସେ କେବେ ବି ଧର୍ମ କରୁନାହାନ୍ତି। ତାଙ୍କର ଉପଦେଶକୁ ଯିଏ ନ ମାନୁଛନ୍ତି। ଆଉ ଆମର ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ମଧ୍ୟ ସେଇ ଭାଗବତ ଧର୍ମକୁ ଶିକ୍ଷା ଦେଇଛନ୍ତି ସୁନ୍ଦର ଭାବରେ। ତ ଧର୍ମ କାହାର ଆଶ୍ରୟ ନେଲେ? ଭାଗବତ। ଭାଗବତ କାହାର ଆଶ୍ରୟ ନେଉଛନ୍ତି ନା ନାମ ସଂକୀର୍ତ୍ତନ ସଜସ ସର୍ବ ପାପ ପ୍ରଣାଶନମ ପ୍ରଣବ ଦୁଃଖ ଶମନସ୍ତସ୍ୟ ନମାମି ହରି ପରମ। ମହର୍ଷି ବେଦବ୍ୟାସ 17,999 ଶ୍ଲୋକ ପରେ ଚିନ୍ତା କରୁଛନ୍ତି କିଭଳି ଗୋଟେ ଶ୍ଲୋକ ଦେବି ଯାହାଫଳରେ ଏଇ 17,999 ଶ୍ଲୋକର ସାର ଦେଲେ ଏଇ ନାମ ସଂକୀର୍ତ୍ତନ ସେ ଯସ୍ୟ। ଏଇଟି ଭାଗବତ ପୂର୍ଣ୍ଣ କରିଛନ୍ତି, 18,000 ଶ୍ଲୋକ ପୂର୍ଣ୍ଣ ହୋଇଛନ୍ତି ଏଇ ନାମର ଆଶ୍ରୟ। ପବିତ୍ର ହରିନାମ ଯଦି ନ କରୁଛନ୍ତି, ତାହେଲେ ସଂସାରରେ କିଛି କରୁନାହାନ୍ତି। ହରିନାମ କରିବା ଯୋଗୁଁ କ'ଣ ହେବ? ଜୀବ ପ୍ରତି ଦୟା ଆସିବ ଆଉ ଭଗବାନଙ୍କର ସେବା ମଧ୍ୟ ହେବ। ଯଦି ଯିଏ ନାମ ନ କରୁଛନ୍ତି, ସେ କେତେ ସେବା କଲେ, କେତେ କ'ଣ କଲେ ବି କୌଣସି ସେବା ହେଉନାହାନ୍ତି। ସେଥିପାଇଁ ସଦା ସମସ୍ତେ ଜୀବମାନେ ସମସ୍ତେ ଧର୍ମକୁ ଆଶ୍ରୟ କର। ତାହେଲେ ଯଦି ହରିନାମ ମୁଖରେ ହରିନାମ କରୁଛ, ତାହେଲେ ନିଶ୍ଚୟ ଭାବେ ଧର୍ମ କରୁଛ, ଏ ପ୍ରମାଣ ଅଛନ୍ତି। ତ ସତ୍ୟରେ ସେଇ ତପସ୍ୟାର ଫଳ, ଦ୍ୱାପରର ସେଇ ତ୍ରେତୟାର ସେଇ ଯଜ୍ଞର ଫଳ ଏବଂ ଦ୍ୱାପର ସେଇ ପୂଜାର ଫଳ କଳିରେ ଆଜି ନାମ ରୂପରେ। ସେଥିପାଇଁ ବନ୍ଧୁ, ଭାଗବତ ଏଇ ଉପଦେଶ ଆଉ ସଚ୍ଚିଦାନନ୍ଦ ଗୌରାଙ୍ଗ ମହାପ୍ରଭୁଙ୍କର ଏଇ ଉପଦେଶ, ସମସ୍ତେ ନାମ କର। ହରେର ନାମ ହରେର ନାମ କେବଳମ କଳୌ ନାସ୍ତେବ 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 ଗତିର ଅନ୍ୟଥା। କେବଳ କଳିରେ ହରିନାମ ହେବ, ହରିନାମ ସାର ହେବ। ଆଉ ନାମ ବଳରେ ନେକ୍ସଟ ପ୍ରୋଗ୍ରାମରେ ବା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ନାମ ବଳରେ କିଏ କ'ଣ କରିଛନ୍ତି ଆଉ କିଏ କ'ଣ ପାଇଛନ୍ତି ଆଉ କାହାର କ'ଣ ଲାଭ ହୋଇଛି ନାମ କରି, ହରିନାମ କରିକିରି। ହରେ କୃଷ୍ଣ।